ଭାରତ ରାଷ୍ଟ୍ର ସମିତି ବା ବିଆରଏସ୍ରେ ମିଶିବେ ରାଜ୍ୟର ବହୁ ରାଜନେତା। ସେମାନେ ଯୋଗାଯୋଗରେ ଅଛନ୍ତି। ଭୁବନେଶ୍ୱରରେ ଦଳର ପାର୍ଟି ଅଫିସ ଉଦ୍ଘାଟନ ଦିନ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ରାଜ୍ୟର ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସର ନେତା ଯୋଗାଯୋଗରେ ଅଛନ୍ତି। ଏହି ସୂଚନା ଦେଇଛନ୍ତି ପୂର୍ବତନ ବିଧାୟକ ତଥା ବିଆରଏସ୍ ନେତା ଜୟରାମ ପାଙ୍ଗି। ବିଆରଏସ୍ ଓଡ଼ିଶା ଶାଖା ଗଠନକୁ ମାସେ ପୂରିଛି। ଜୟରାମ ପାଙ୍ଗି କହିଛନ୍ତି, ତେଲେଙ୍ଗାନା ମଡେଲ ଆଧାରରେ ଚାଷୀ, ଯୁବକ, ମହିଳା, ଅନୁସୂଚିତ ଜାତି ଓ ଜନଜାତିଙ୍କ ଉପରେ ଦଳର ଫୋକସ୍ ରହିଛି। ପରିବର୍ତ୍ତନର ନାରା ଦେଇ ରାଜ୍ୟରେ ଏକ ବିକଳ୍ପ ପାଇଁ ଯୋଜନା ରହିଛି। ଆଗାମୀ ଦିନରେ ତୃଣମୂଳ ସ୍ତରକୁ ଯାଇ ଦଳର ଆଦର୍ଶ ସମ୍ପର୍କରେ ଅବଗତ କରାଇବା ଦଳୀୟ ନେତା କରାଇବେ। ବିଆରଏସ୍ ନେତାଙ୍କ ସହିତ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ଫଟୋ ଆସିବା ପରେ ଅନେକ ଚର୍ଚ୍ଚା ହୋଇଥିଲା। ଜୟରାମ ପାଙ୍ଗିଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତ କରିଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ମାସେ ହୋଇଗଲା, ଦଳର କାର୍ଯ୍ୟକ୍ରମ କେତେ ଦୂର ଗଲା ଆଉ କ'ଣ ଆପଣଙ୍କର ଯେଉଁ ଧାରାରେ ବ୍ଲୁ ପ୍ରିଣ୍ଟ କରିଥିଲେ, ରଣନୀତି କରିଥିଲେ, ତାହା କେତେ ଦୂର ଯାଇଛି?
ଠିକ୍ ଏକ ମାସ ହେଲା, ଯେହେତୁ ଜାନୁଆରୀ ଆମେ 27 ତାରିଖ ଦିନ ବିଆର୍ସିରେ ଆମେ ସାମିଲ ହେଇଥିଲୁ। ତ ଏକ ମାସ ଭିତରେ ସେତେବେଳେ ଯାହା ଆମକୁ ବିଆର୍ସିର ନେତା ତଥା ଆମ ତେଲେଙ୍ଗାନା ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଯାହା ସବୁ ଦାୟିତ୍ୱ ଦେଇଥିଲେ, ସେ ଅନୁସାରେ ଆମେ ଏକ ମାସ ମଧ୍ୟରେ ଆମେ କରିଛୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା ଯେ ଆମେ ସଂଗଠନଟାକୁ କେମିତି କରିବା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଲେଖାଏଁ ଗାଡ଼ି ଦେଇ ଆମେ ତଳ ସ୍ତରରୁ କର୍ମୀ ସଂଗ୍ରହ କରିବୁ ଏବଂ ଏ ସମସ୍ତ କାର୍ଯ୍ୟକ୍ରମ ସରିଲା ପରେ ଆମର ବଡ଼ ଧରଣର ଭୁବନେଶ୍ୱରଠାରେ ଗୋଟେ ଗ୍ୟାଦରିଂ କରାହେବ, ଯାହାକି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇକି ଯେତେବେଳେ କରିବୁ, ସେହି ସମୟରେ ଆମ ସଭାପତି ତଥା ଆମ ତେଲେଙ୍ଗାନା ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ଆସି ପହଞ୍ଚିବେ। ଆମ ଭୁବନେଶ୍ୱରଠାରେ ଯେଉଁ ନୂଆ ଅଫିସ୍ କରାଯିବ, ଉଦ୍ଘାଟନ ଦିନ ସେଠି ମଧ୍ୟ ମିଶ୍ରଣ ପର୍ବ କରାଯିବ। ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଜିଲ୍ଲାବାରି ଆମେ ମିଶ୍ରଣ ପର୍ବ କରିବୁ।
ମାସେ ହେଇଗଲା ଜୟରାମ ବାବୁ, ତ ଦଳର ମଙ୍ଗ ଓଡ଼ିଶାରେ କିଏ ଧରିବେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ବା ଫେସ୍ କିଏ ହେବେ, ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ସେ ନେଇ କ'ଣ ଚାଲିଛି ଆଲୋଚନା?
ଦେଖନ୍ତୁ, ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ। ବ୍ୟକ୍ତିଗତ ଭାବରେ ମୁଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ହେଇଥିଲା। ମୁଁ ତାଙ୍କୁ ଏତିକି ପରାମର୍ଶ ଦେଇଛି, ଯେହେତୁ କି ଆମ ରାଜ୍ୟରେ ଦୀର୍ଘ 22, 24 ବର୍ଷ, 23 ବର୍ଷ ହେଲାଣି ଗୋଟେ ବିଜେଡ଼ି ଶାସନ ଚାଲିଛି ଏବଂ କଂଗ୍ରେସ ସରକାରର କାର୍ଯ୍ୟକ୍ରମ ସବୁ ଦେଖି ସାରିଛନ୍ତି। ବର୍ତ୍ତମାନ କେନ୍ଦ୍ରରେ ଗୋଟେ ବିଜେପି ସରକାର ଚାଲିଛି। ତେଣୁ ଉଭୟ ତିନି ଦଳର କାର୍ଯ୍ୟକ୍ରମକୁ ଲୋକେ ଦେଖି ସାରିଛନ୍ତି। ତ ସେଇ ଭିତରେ ଆମେ ଯେଉଁ ନେତାମାନେ ରହିଛନ୍ତି, ଅଣଦେଖା ହେଇକି ରହିଛନ୍ତି ବିଭିନ୍ନ ଦଳର, ସେମାନଙ୍କ ସହିତ ଆମେ ଯୋଗସୂତ୍ର ରଖିଛୁ ଏବଂ ସେମାନଙ୍କୁ କେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମେ ଟିକେ ସମୟ ନେଇଛୁ। ଯେହେତୁ କି ଜିଲ୍ଲା ମାନେ ରାଜ୍ୟ କମିଟି ବର୍ତ୍ତମାନ ଗଠନ କରିବା ପାଇଁ ମନା କରିଥିଲୁ ଯେ କିଛି ବରିଷ୍ଠ ନେତାମାନେ ଯୋଗ ଦେବାର ଅଛି, ସେମାନଙ୍କ ମନରେ ଯେମିତି ନ ଆସୁ ଯେ ଆମେ ସବୁ ଦାୟିତ୍ୱ ତ ଦେଇସାରିଛନ୍ତି, ଆମେ କାହିଁକି ଯିବୁ। ଏଇଥିପାଇଁ ଆମେ ଏଟାକୁ ଜାଣିଶୁଣି ଆମେ ଡେରି କରୁଛୁ।
ଜୟରାମ ବାବୁ, ଯେଉଁ ବଡ଼ ବଡ଼ ନେତାଙ୍କ ସହିତ ଆପଣ ଯୋଗାଯୋଗରେ ଅଛନ୍ତି, ଏଭଳି ଭାବରେ ବିଜୟ ମହାପାତ୍ରଙ୍କୁ ଭେଟିଥିଲେ, ନିକଟରେ ପ୍ରସନ୍ନ ପାଟଶାଣୀଙ୍କୁ ଭେଟିଥିଲେ, ଆଉ କେଉଁ କେଉଁ ନେତାଙ୍କ ଯୋଗାଯୋଗରେ ଅଛନ୍ତି ଆଉ ସେମାନଙ୍କର କ'ଣ ରହିଛି ଦଳର ଆଭିମୁଖ୍ୟ?
ନା, କେବଳ ଆପଣ ତିନି ଚାରି ଜଣ କଥା କହୁଛନ୍ତି, ତା ସହିତ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଭଲ ଭଲ ନେତା ଅଛନ୍ତି, ଯେଉଁମାନେ କି ସୁପ୍ତ ଅବସ୍ଥାରେ ରହିଛନ୍ତି ସବୁ ଦଳର, ବିଜେଡ଼ିର, ବିଜେପି, କଂଗ୍ରେସ। ସେମାନଙ୍କୁ ତ ବ୍ୟକ୍ତିଗତ ଭାବେ ମୁଁ ବି ଜାଣିଛି, ଯେହେତୁ ମୁଁ 77 ମସିହାରୁ ଜଣେ ବିଧାୟକ। ପୂର୍ବତନ ମୋର ବନ୍ଧୁ ହିସାବରେ ମୁଁ ବିଜୟ ମହାପାତ୍ରଙ୍କୁ ମିଶିଛି ଏବଂ ସେ କିଛି ସମୟ ନେଇଛନ୍ତି। ତା ସହିତ ଆପଣ ବ୍ରଜ ତ୍ରିପାଠୀ ସହିତ ମିଶିଛୁ, ସେ ମଧ୍ୟ କିଛି ସମୟ ନେଇଛନ୍ତି ଏବଂ ଶ୍ରୀକାନ୍ତ ଜେନା ତାଙ୍କର ବାହାଘର ପାଇଁ ବ୍ୟସ୍ତରେ ଅଛନ୍ତି, ସେ ମଧ୍ୟ ଆମେ 3 4 ତାରିଖ, 3 4 4 ତାରିଖ ପରେ ଆମେ ତାଙ୍କ ସହିତ ମଧ୍ୟ ଆମେ ବସିବୁ। ଏମିତି ଅନେକ ଅଛନ୍ତି ନେତାମାନେ। ପ୍ରସନ୍ନ ପାଟଶାଣୀ ସେଦିନ ଆମେ ବା ଚିଲିକାର ଗୋଟେ ମହୋତ୍ସବ ହେଉଥିଲା, ଆମେ ସେଠି ଆମେ ଯୋଗ ଦେଇଥିଲୁ, ସେଠି ସେ ମଧ୍ୟ ଥିଲେ। ସେଠି ଆମେ ସେମିତି କିଛି ସେ ଜାଗାରେ ଆମେ ଦଳର ମିଶିବା କଥା କହିବା ଅନୁଚିତ ବୋଲି ମୁଁ କିଛି କହିନାହିଁ। ତାଙ୍କ ମନରେ କ'ଣ ଅଛି ମୁଁ କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ ତାଙ୍କ ସହିତ ମୁଁ ଯୋଗାଯୋଗ କରାଯିବ। ସେ ବୋଲି ନୁହେଁ, ଅନେକ ନେତା ରହିଛନ୍ତି ଯେଉଁମାନେ କି ମୋ ବନ୍ଧୁମାନେ ରହିଛନ୍ତି, ମୋ ସହିତ ଯେଉଁମାନେ ବିଧାୟକ ଥିଲେ, ସେମାନଙ୍କ ସହିତ ମୋର ମୁଁ ଯୋଗାଯୋଗ ରଖିଛି। କିଏ କହୁଛି ବିଜେଡ଼ିରୁ ଆମେ ରିଜାଇନ୍ ଦେଇକି ଆସିବି, କିଏ କହୁଛି ବିଜେପି ରିଜାଇନ୍ ଦେଇକି ଆସିବି, କିଏ କଂଗ୍ରେସରୁ ରିଜାଇନ୍ ଦେଇକି ଆସିବି। ବହୁତ ଲୋକ ଲମ୍ବା ଲାଇନ୍ ଅଛି, ମୁଁ ଏତେ କଥା ତ କହିପାରିବିନି। ଆପଣମାନେ ନିଜ ଆଖିରେ ଦେଖିବେ। ଏବଂ ଏତିକି ମୁଁ କହିବି, ନିର୍ବାଚନ ଘୋଷଣା ହେଲା ପରେ ଆପଣ ଦେଖିବେ ବିଜେଡ଼ିର ବହୁତ ସଂଖ୍ୟାରେ ବିଆର୍ଏସ୍କୁ ଆସିବେ।
ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।